ସୋ ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ସେଇ ଓସୋରେ ଯାହା ସିଲାବସ୍ଟା ଥିଲା, ସେ ତା'ର ବ୍ଲକ୍ 3 ବାବଦରେ ଆଜି ଆମେ ଆଲୋଚନା କରିବା। ପୂର୍ବରୁ ତ ଦୁଇଟି ଭିଡ଼ିଓ ଅପଲୋଡ଼ ହେଇଯାଇଛି ଏବଂ ଡିସ୍କ୍ରିପ୍ସନ୍ରେ ସେ ଦୁଇଟାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଆପଣ ଏଇଟିକୁ ଦେଖିବେ, ପ୍ଲସ୍ ତା ପୂର୍ବରୁ ସେ ଦୁଇଟିକୁ ମଧ୍ୟ ଦେଖିନେବେ। ଆଜି ଦିନର ବା ଏଇ ଭିଡ଼ିଓଟିର ପ୍ରଥମ ପ୍ରଶ୍ନ, ସର୍ବପ୍ରାଚୀନ ଚଉତିଶା ସାହିତ୍ୟ ଭାବରେ କେଉଁଠି ଚିହ୍ନିତ? ଏବଂ ଏହାର ସଠିକ୍ ଉତ୍ତର ହେଉଛି କଳସ ଚଉତିଶା। ବୌଦ୍ଧ ଆଚାର୍ଯ୍ୟଗଣ ବୌଦ୍ଧ ମତବାଦକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ପାଇଁ କେଉଁ ପଦ୍ଧତି ଅନୁସରଣ କରି ଚର୍ଯ୍ୟା କବିତା ରଚନା କରିଥିଲେ? ଏହାର ଉତ୍ତର ହେଉଛି ତାନ୍ତ୍ରିକ ସାନ୍ଧ୍ୟଭାଷା ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ସମୟରୁ ଓଡ଼ିଶା ମାଟିରେ ପ୍ରଚଳିତ ବୌଦ୍ଧ ଧର୍ମ କେତୋଟି ପର୍ଯ୍ୟାୟରେ ଓଡ଼ିଆ ଜାତି ଓ ସମାଜକୁ ପ୍ରଭାବିତ କରିଛି ଏବଂ ମାଧ୍ୟମମାନେ କିଏ? ଏହାର ଉତ୍ତର ହେଉଛି ଚାରୋଟି ପର୍ଯ୍ୟାୟ। ପ୍ରଥମ ତପସ୍ୱ ଭଲ୍ଲିକ ମାଧ୍ୟମରେ, ଦ୍ୱିତୀୟ ଅଶୋକଙ୍କ ଦ୍ୱାରା, ତୃତୀୟ କନିଷ୍କଙ୍କ ଦ୍ୱାରା ଏବଂ ଚତୁର୍ଥ ଆଚାର୍ଯ୍ୟ ଜୟଦେବ ସେନଙ୍କ ଦ୍ୱାରା। ଏବଂ ଚତୁଃଶତକ ଗ୍ରନ୍ଥ କିଏ ରଚନା କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଆର୍ଯ୍ୟଦେବ। 5 ନମ୍ବର ପ୍ରଶ୍ନ, ଚତୁର୍ଥ ଶତାବ୍ଦୀରେ କିଏ ଧଉଳିଠାରେ ବୌଦ୍ଧ ବିହାର ସ୍ଥାପନ କରି ବୌଦ୍ଧ ଧର୍ମାଚାର ଶିକ୍ଷା ଦେଇଥିଲେ? ଏହାର ସଠିକ ଉତ୍ତର ହେଉଛି ଆଚାର୍ଯ୍ୟ ସର୍ବଗ୍ରାମୀନ। ପରବର୍ତ୍ତୀ ପ୍ରଶ୍ନ ଅଛି, କେବେ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇ ହୀନଯାନ ଓ ମହାଯାନରେ ପରିଣତ ହେଲା? ଏହାର ସଠିକ ଉତ୍ତର ହେଉଛି ଚତୁର୍ଥ ଶତାବ୍ଦୀରେ। 7 ନମ୍ବର ପ୍ରଶ୍ନ ଆଜିର, ମହାଯାନ ପନ୍ଥୀଙ୍କ ପ୍ରଥମ ପ୍ରବର୍ତ୍ତକ କିଏ? ସେ କେଉଁ ଅଞ୍ଚଳରେ ପଣ୍ଡିତ ଥିଲେ? ଏହାର ପ୍ରଥମ ପ୍ରବର୍ତ୍ତକ ହେଲେ ନାଗାର୍ଜୁନ। ସେ ବିଦର ଅଞ୍ଚଳର ପଣ୍ଡିତ ଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ ମୁଁ ଯାହା ଆମ ସ୍କ୍ରିନ୍ରେ ଅଛି, ବିଜ୍ଞାନବାଦ ଦର୍ଶନର ପ୍ରବର୍ତ୍ତକ କିଏ? ହେଲେ ମୈତ୍ରେୟ ନାଥ। ମହାଯାନ ସମ୍ପ୍ରଦାୟର ଆଚାର୍ଯ୍ୟଙ୍କ ନାମ ଲେଖ ବା ନାମ କ'ଣ? ନାଗାର୍ଜୁନ, ଆର୍ଯ୍ୟଦେବ, ମୈତ୍ରେୟନାଥ, ଅସଙ୍ଗ, ବସୁବନ୍ଧୁ ଓ ଦିଙ୍ଗ ନାଗାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ହୀନଯାନ ପନ୍ଥୀଙ୍କ ତୀର୍ଥସ୍ଥଳ ବା ପ୍ରସିଦ୍ଧ ଧର୍ମକ୍ଷେତ୍ର କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଦନ୍ତପୁର। ବୁଦ୍ଧଙ୍କ ପରିନିର୍ବାଣ ପରେ ପବିତ୍ର ଦନ୍ତଧାତୁ କିଏ କାହାକୁ ପ୍ରଦାନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଥେରାକ୍ଷମ ଦେଇଥିଲେ କଳିଙ୍ଗ ରାଜା ବ୍ରହ୍ମଦତ୍ତଙ୍କୁ। କଳିଙ୍ଗର ରାଜା ଯିଏ ବ୍ରହ୍ମଦତ୍ତ ଥିଲେ, ତାଙ୍କୁ ଏଠି ଦେଇଥିଲେ କିଏ? ଥେରାକ୍ଷମ। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମରେ କେଉଁ ରାଜା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଉତ୍ତର ହେଉଛି ରାଜା ପଣ୍ଡୁ। ସେ ଜୈନ ଧର୍ମ, ଜୈନ, ସରି, କ୍ଷମା କରି, ଜୈନ ନୁହେଁ, ସେ ଜୈନ ଧର୍ମର ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତାପରେ ହେଉଛି 13 ନମ୍ବର ପ୍ରଶ୍ନ, ରାଜା ଗୁହ୍ୟଶିବ କାହା ଦ୍ୱାରା ପରାସ୍ତ ହୋଇଥିଲେ? କ୍ଷୀରଧାର ରାଜାଙ୍କ ସହିତ ସେ ପରାଜୟ ହୋଇଥିଲେ, ତାଙ୍କଠୁ ପରାଜିତ ହୋଇଥିଲେ। ରାଜା ଗୁହ୍ୟଶିବ କାହାଙ୍କର ହାତରେ ଦନ୍ତଧାତୁକୁ ସିଂହଳ ପଠାଇଥିଲେ? ଏହାର ଉତ୍ତର ହେଉଛି କନ୍ୟା ହେମମାଳା ଓ ଜାମାତା ଦନ୍ତକୁମାର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜା ଗୁହ୍ୟଶିବଙ୍କ ସିଂହଳ ବନ୍ଧୁ କିଏ ଥିଲେ? ଉତ୍ତର ହେଉଛି ରାଜା ମହାସେନ, ଖ୍ରୀଷ୍ଟାବ୍ଦ 277ରୁ 304। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବୋଧିଶ୍ରୀଙ୍କ ଦ୍ୱାରା ପୁଷ୍ପଗିରିଠାରେ କେତୋଟି ଶୈଳମଣ୍ଡପ ନିର୍ମାଣ କରାଯାଇଥିଲା? କେଉଁ ଅଭିଲେଖରୁ ଏସବୁ ଜିନିଷ ଜଣାପଡ଼େ? ତିନୋଟି ଶିଳାଲେଖ ଏବଂ ନାଗାର୍ଜୁନ କୁଣ୍ଡା ଅଭିଲେଖରୁ ଏସବୁ ଜଣାପଡ଼େ। ଆଚାର୍ଯ୍ୟ ଶୀଳଭଦ୍ର ନାଳନ୍ଦା ପଣ୍ଡିତ ମଣ୍ଡଳୀର ଅନୁମୋଦନକାରୀ କେତେଜଣ ଶାସ୍ତ୍ରଜ୍ଞଙ୍କୁ ଉଡ୍ରଦେଶ ପଠାଇବାକୁ ସ୍ଥିର କରିଥିଲେ? ସେମାନେ କିଏ? ହେଲେ ଚାରିଜଣ। ଜଣେ ହେଲେ ସାଗରମତୀ, ଜଣେ ହେଲେ ପ୍ରାଜ୍ଞରଶ୍ମି, ଜଣେ ହେଲେ ସିଂହରଶ୍ମି, ଜଣେ ହେଲେ ହୁଏନ୍ସା। 18 ନମ୍ବର ପ୍ରଶ୍ନ, ଓଡ଼ିଶାର ମହାଯାନୀ ଆଚାର୍ଯ୍ୟ ଅଭାବ ଅନୁଭବ କରି ହର୍ଷବର୍ଦ୍ଧନ କାହାକୁ ଓଡ଼ିଶାର ବସବାସ ପାଇଁ ଅନୁରୋଧ କରିଥିଲେ? ଏହାର ଉତ୍ତର ହେଉଛି ଆଚାର୍ଯ୍ୟ ଜୟସେନଙ୍କୁ ଅନୁରୋଧ କରିଥିଲେ। କାଳଚକ୍ରର ରଚୟିତା ହେଲେ ଆଚାର୍ଯ୍ୟ ପୀତପାଦ। ବୌଦ୍ଧ ତାନ୍ତ୍ରିକ ସାଧନାର ଚାରିପୀଠର ନାମ କ'ଣ? ବୌଦ୍ଧ ତାନ୍ତ୍ରିକ ମତବାଦ ପ୍ରଥମେ କେଉଁଠାରୁ ସୃଷ୍ଟି ହୋଇଥିଲା? ତାର ଚାରିପୀଠର ନାମ ହେଉଛି ଓଡ଼ିଆନ, ପୂର୍ଣ୍ଣଗିରି, କାମାକ୍ଷା ଏବଂ ଶ୍ରୀହଟ୍ଟ। ଓଡ଼ିଆନର ଆଚାର୍ଯ୍ୟ ଜୟସେନଙ୍କୁ ଆଚାର୍ଯ୍ୟ ତିରୁପାଦ, ମାନେ ସେ ଯେଉଁ କହିଲେ ବୌଦ୍ଧ ତାନ୍ତ୍ରିକ ମତବାଦରେ କେଉଁଠାରୁ ସୃଷ୍ଟି ହୋଇଥିଲା, ଏଇଟା ହେଉଛି ଉଡିଆନରୁ ଏଇଟା ଅନୁଗୋଳ ମାନେ ଆରମ୍ଭ ହୋଇଥିଲା ଯେଉଁ ବୌଦ୍ଧ ତନ୍ତ୍ରର ଏ ଯେଉଁ ମତବାଦଟା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଷ୍ଟମ ଶତାବ୍ଦୀରେ ସମ୍ବଳକ ବା ସମ୍ବଲପୁର ରାଜା କିଏ ଥିଲେ? ଉତ୍ତର ହେଉଛି ଇନ୍ଦ୍ରଭୂତି। ଉଡିଆନ ତନ୍ତ୍ରର ନିର୍ମାତା କାହାକୁ କୁହାଯାଇଛି? ଇନ୍ଦ୍ରଭୂତିଙ୍କ ଉପାସ୍ୟ ଦେବତା କୁରୁକୁଲ୍ଲୁଙ୍କୁ କୁହାଯାଇଛି ଉଡିଆନ ତନ୍ତ୍ରର ନିର୍ମାତା। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନସିଦ୍ଧି ଗ୍ରନ୍ଥ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଇନ୍ଦ୍ରଭୂତି। ଇନ୍ଦ୍ରଭୂତି ମହାଯାନ ବୌଦ୍ଧ ଧର୍ମର ତନ୍ତ୍ରଯାନରେ ସଂସ୍କାର ଆଣି ତାହାକୁ କ'ଣ ରୂପେ ପ୍ରଚଳନ କରିଥିଲେ? ଏହାର ଉତ୍ତର ହେଉଛି ବଜ୍ରଯାନ। ତାନ୍ତ୍ରିକ ବୌଦ୍ଧ ଧର୍ମର ଦୁଇ ଶାଖା କ'ଣ? ଗୋଟେ ହେଉଛି ବଜ୍ରଯାନ, ଗୋଟେ ହେଉଛି ସହଜଯାନ। ପ୍ରାଜ୍ଞୋପାୟ ବିନିଶ୍ଚୟ ସିଦ୍ଧି ଗ୍ରନ୍ଥର ରଚୟିତା ହେଲେ ଅନଙ୍ଗ ବ୍ରଜ। ଏବଂ ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ବୌଦ୍ଧ ଗ୍ରନ୍ଥରେ ବୁଦ୍ଧଙ୍କୁ ଜଗନ୍ନାଥ ରୂପେ ବର୍ଣ୍ଣନା କରାଯାଇଛି? ଏଇଟା ହେଉଛି ଜ୍ଞାନସିଦ୍ଧି ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଭୂତିଙ୍କ ଭଉଣୀଙ୍କ ନାମ କ'ଣ? ଉତ୍ତର ହେଉଛି ଲକ୍ଷ୍ମୀଙ୍କରା। ଇନ୍ଦ୍ରଭୂତିଙ୍କ ପାଳିତ ପୁତ୍ରର ନାମ କ'ଣ? ସେ କାହାକୁ ବିବାହ କରିଥିଲେ? ପଦ୍ମସମ୍ଭବ ହେଉଛି ତାଙ୍କ ପୁଅର ନାମ। ସେ କେନ୍ଦୁଝର ରାଜକୁମାରୀ ମନ୍ଦାରବାଙ୍କୁ ବିବାହ କରିଥିଲେ। ଲକ୍ଷ୍ମୀଙ୍କର ବଜ୍ରଯାନରେ ସିଦ୍ଧିଲାଭ କରିବା ପରେ କେଉଁ ଧର୍ମ ମତବାଦର ପ୍ରଚାର ପ୍ରସାର କରିଥିଲେ? ଏଇଟା ସେ କରିଥିଲେ ସହଜଯାନର। ଅଦ୍ୱୟ ସିଦ୍ଧ ଗ୍ରନ୍ଥର ରଚୟିତା ହେଲେ ଲକ୍ଷ୍ମୀଙ୍କର। ତତ୍ତ୍ୱ ସଂଗ୍ରହ, ବାଦ୍ୟନ୍ୟାୟ ବୃତ୍ତି ବିପଞ୍ଚିତାର୍ଥ, ମଧ୍ୟାତ୍ମିକା 33 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ, ତତ୍ତ୍ୱ ସଂଗ୍ରହ, ବାଦ୍ୟନ୍ୟାୟ ବୃତ୍ତି ବିପଞ୍ଚିତାର୍ଥ, ଏ ଯେଉଁ ଯାହା ସବୁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତତ୍ତ୍ୱ ସଂଗ୍ରହ, ବାଦ୍ୟନ୍ୟାୟ ବୃତ୍ତିପଞ୍ଚିତାର୍ଥ, ମଧ୍ୟାତ୍ମିକ କାଳଙ୍କାର କାରିକା ଯେଉଁ ଗ୍ରନ୍ଥ ଅଛି, ସେସବୁର ରଚୟିତା ହେଉଛନ୍ତି ଶାନ୍ତି ଖରିତ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧଗାନ ଓ ଦୋହାରେ କେତୋଟି କବିତା ଅନ୍ତର୍ଭୁକ୍ତ? ଉତ୍ତର ହେଉଛି 50ଟି। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥରେ କେତେଜଣ ବଜ୍ରଯାନ ଓ ସହଜଯାନ ସିଦ୍ଧଚର୍ଯ୍ୟଙ୍କର କେତୋଟି କବିତା ଅଛି? 23 ଜଣ ବଜ୍ରଯାନ ଓ ସହଜଯାନଙ୍କର 46ଟି କବିତା ଅଛି। ଆମେ ପୂର୍ବରୁ ମଧ୍ୟ ଏ ପ୍ରଶ୍ନଟି ଆଲୋଚନା କରିଥିଲେ। ସାନ ସରହପାଦ ଆଖ୍ୟା କାହାକୁ ଦିଆଯାଇଛି? ଉତ୍ତର ହେଉଛି ଶବର ବା ଶବରୀପାଦ। କେଉଁମାନେ ଆଦିସିଦ୍ଧାଚାର୍ଯ୍ୟ ସରହପାଦଙ୍କ ଶିଷ୍ୟ ଅଟନ୍ତି? ବୁଦ୍ଧଜ୍ଞାନ, ନାଗାର୍ଜୁନ ଆଉ ଶବରୀପାଦ। ବ୍ରହ୍ମଯୋଗିନୀ ସାଧନ କିଏ ରଚନା କରିଥିଲେ? ଶବରୀପାଦ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟରେ 28 ଏବଂ 50 କ୍ରମାଙ୍କ କବିତା କାହାଙ୍କ ଦ୍ୱାରା ରଚିତ? ୟାର ମଧ୍ୟ ଉତ୍ତର ହେଉଛି ଶବରୀପାଦ। ପରବର୍ତ୍ତୀ ପ୍ରଶ୍ନ, ତିବ୍ଦତ କିମ୍ବଦନ୍ତୀ ଅନୁସାରେ ଆଦିସିଦ୍ଧ ଭାବରେ କିଏ ପରିଚିତ? ଲୁଇପା। ଲୁଇପାଦ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଶବରୀପାଦଙ୍କ ଠାରୁ। ଲୁଇପାଦ ଜାତୀୟ ବୃତ୍ତିରେ କ'ଣ ଥିଲେ? ଜାତିରେ ଥିଲେ କେଉଟ, ବୃତ୍ତିରେ ଥିଲେ ଲେଖକ। 42 ନମ୍ବର ପ୍ରଶ୍ନ, ଲୁଇପାଦ କେଉଁଠାରେ ତପସ୍ୟା କରି ମହାମୁଦ୍ରା ସିଦ୍ଧି ଲାଭ କରିଥିଲେ? ଇଏ ହେଉଛି ନିର୍ଜନ ନଦୀ, ଗଙ୍ଗା ନଦୀ କୂଳରେ, ମାନେ ଯେଉଁଠି କେହି ନଥିଲେ, ନିର୍ଜନ ଗୋଟେ ଗଙ୍ଗା ନଦୀ ଆମର ଯେଉଁ ଜାଣିଛେ, ସେଇ ଗଙ୍ଗା ନଦୀ କୂଳରେ ଇଏ ସିଦ୍ଧି ଲାଭ କରିଥିଲେ। ବର୍ତ୍ତମାନ 43 ନମ୍ବର ପ୍ରଶ୍ନ, ଅଭିସମ ବିଭଙ୍ଗ କିଏ ରଚନା କରିଥିଲେ? ଲୁଇପାଦ। ଲୁଇପାଦଙ୍କର କବିତା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରେ କେଉଁ କ୍ରମାଙ୍କରେ ଅଛି? ଗୋଟିଏ ହେଉଛି 1, ଆଉ ଗୋଟିଏ ହେଉଛି 29। ପରବର୍ତ୍ତୀ ପ୍ରଶ୍ନ, ଲୁଇପାଦ ରାଜା ସାମନ୍ତ ଶୁଭ ଓ ମନ୍ତ୍ରୀଙ୍କୁ ବୌଦ୍ଧ ଧର୍ମର ଦୀକ୍ଷିତ କରାଇ କି ନାମକରଣ କରିଥିଲେ? ରାଜାଙ୍କୁ ଦାରିକ ଏବଂ ମନ୍ତ୍ରୀଙ୍କୁ ଢିଙ୍କି, ଏମିତି ନାମକରଣ ସେ କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସଂହିତାରେ ଲୁଇଦାସଙ୍କ ମଠ କେଉଁଠାରେ ଅବସ୍ଥିତ ବୋଲି ବର୍ଣ୍ଣିତ ହୋଇଅଛି? ଗୋଟେ ହେଉଛି ପ୍ରାଚୀ ନଦୀ କୂଳରେ ବୋଲି ଆମେ ବର୍ଣ୍ଣିତ ହୋଇଅଛି। ଓଡ଼ିଶାର କେଉଁ ଅଞ୍ଚଳରେ ଲୁଇପାଙ୍କ ପୂଜା କରାଯାଉଛି? ଏହାର ଉତ୍ତର ହେଉଛି ମୟୂରଭଞ୍ଜ। ଗୁପ୍ତ ଗୀତାର ରଚୟିତା କିଏ? ଉତ୍ତର ହେଉଛି ଶିଶୁ ଅନନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲୁଇର ତିବ୍ଦତୀୟ ଅର୍ଥ କ'ଣ? ମତ୍ସ୍ୟୋଦର ବା ମତ୍ସ୍ୟୋନ୍ମାଦ ବା ମୀନନାଥ। ପରବର୍ତ୍ତୀ ପ୍ରଶ୍ନ ବା 50 ନମ୍ବର ପ୍ରଶ୍ନ, ଲୁଇପାଦ କାହା ଉପରେ ବସି ଧ୍ୟାନରେ ଶୂନ୍ୟତତ୍ତ୍ୱ ଉପଲବ୍ଧି କରିଛନ୍ତି ବୋଲି କହିଛନ୍ତି? ଏବଂ ଏହାର ସଠିକ ଉତ୍ତର ହେଉଛି ସୂର୍ଯ୍ୟଚନ୍ଦ୍ର ନାମକ ଦୁଇଟି ପିଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଲୁଇପାଦ କିପରି ଶୂନ୍ୟତାକୁ ଅନୁଭବ କରିଛନ୍ତି? ନା ତାଙ୍କ ଇଡ଼ାପିଙ୍ଗଳା ନାଡ଼ିର ପବନ ରୋଧ କରି ସୁଷୁମ୍ନାର ଚାଳିତ କରି ସେ ଏଇ ଯେଉଁ ଶୂନ୍ୟତାକୁ ଅନୁଭବ କରିଛନ୍ତି। କାହ୍ନୁପାଦ କେଉଁ କୂଳରେ ଜାତ ହୋଇଥିଲେ? କାହ୍ନୁପାଦ ବ୍ରାହ୍ମଣ କୂଳରେ ଜାତ ହୋଇଥିଲେ। ଚର୍ଯ୍ୟାଚୟ ବିନିଶ୍ଚୟରେ ସର୍ବାଧିକ କବିତା କାହାର ଅଛି ଆଉ କେତୋଟି? ସର୍ବାଧିକ କବିତା ଅଛି କାହ୍ନୁପାଦଙ୍କର, 12ଟି। ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ କାହ୍ନୁପାଦ କେତୋଟି ଗ୍ରନ୍ଥ ରଚନା କରିଥିଲେ? ଉତ୍ତର ହେଉଛି 57ଟି। ସିଦ୍ଧ ପରମ୍ପରାରେ କିଏ ବୀଣା ସାହାଯ୍ୟରେ ଆପଣା ରଚିତ ପଦଗୁଡ଼ିକ ଗାନ କରୁଥିଲେ? ସିଏ ହେଲେ ସିଦ୍ଧ ବୀଣପା। ପରବର୍ତ୍ତୀ ହେଉଛି ସଙ୍ଗୀତ ରତ୍ନାକର ରଚୟିତା ହେଲେ ଶାନ୍ତିଦେବ। ବଜ୍ରଯାନ ଓ ବୈଷ୍ଣବ ଧର୍ମ ମିଶ୍ରଣରେ ଓଡ଼ିଶାରେ କେଉଁ ନୂଆ ଧର୍ମ ଆବିର୍ଭାବ ହେଲା? ସେଠି ହେଉଛି ଜଗନ୍ନାଥ ଧର୍ମ। ଶିଶୁବେଦର ପଦ ସଂଖ୍ୟା କେତେ? ଉତ୍ତର ହେଉଛି 25।
ସାରଳା ମହାଭାରତରେ ଶିଶୁବେଦକୁ କି ନାମରେ ଉଲ୍ଲେଖ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଶିଶୁମୁନି ବା ଶିଶୁନୁମା ବେଦ। ଏବଂ ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁଗର୍ଭ ପୁରାଣର ରଚୟିତା କିଏ? ଚୈତନ୍ୟ ଦାସ। ଶିଶୁବେଦକୁ ଶିଶୁବୋଧ ଭାବରେ କେଉଁଠି ବର୍ଣ୍ଣିତ ହୋଇଛି? ତତ୍ତ୍ୱସାର ଟୀକା ସିଦ୍ଧାନ୍ତ ଚନ୍ଦ୍ରିକା ଗ୍ରନ୍ଥରେ ଏହା ବର୍ଣ୍ଣନା ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଯୋଗଭିତ୍ତିକ ନାଥଧର୍ମର ପ୍ରଥମ ଗ୍ରନ୍ଥ କ'ଣ? ଶିଶୁବେଦ। ଶିଶୁର ଅର୍ଥ କ'ଣ? ସୁଷୁମ୍ନା। ଶିଶୁବେଦର ରଚୟିତା କିଏ ବୋଲି ଅନୁମାନ କରାଯାଏ? ଗୋରଖନାଥଙ୍କୁ ଅନୁମାନ କରାଯାଏ। ଡକ୍ଟର ଜଗନ ବଂଶୀଧର ମହାନ୍ତିଙ୍କ ମତରେ ଚତୁର୍ଦ୍ଦଶ ଶତାବ୍ଦୀରେ ଏଠି ଲେଖା ହେଇଛି ବୋଲି ଆମେ ଜାଣିବାକୁ ପାଉ। 65 ନମ୍ବର ପ୍ରଶ୍ନ, କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣମାଳାର 34ଟି ବ୍ୟଞ୍ଜନ ଅକ୍ଷରକୁ ପ୍ରତ୍ୟେକ ପଦ ବା ପାଦର ଆଦ୍ୟରେ ବିନ୍ୟାସ କରି ଯେଉଁ ଗୀତି କବିତା ରଚନା କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ଚଉତିଶା ବୋଲି କୁହାଯାଏ। ମେଷଯୁଦ୍ଧ ଚଉତିଶାର ବୈଶିଷ୍ଟ୍ୟ କ'ଣ? ମେଷଯୁଦ୍ଧ ଚଉତିଶାର ବୈଶିଷ୍ଟ୍ୟ ହେଉଛି କ, କ୍ଷ, ଖ ଏବଂ ହ। ଏଇ ଯେଉଁ ମେଷଯୁଦ୍ଧ ଚଉତିଶା, ୟାକୁ ଅଲଗା ଗୋଟେ ଭିଡ଼ିଓଟା ଆମେ କରିବା, ଯେଉଁଥିରେ କି ମାନେ ବୋର୍ଡ଼ ୟୁଜ୍ କରିକି, ଯେଉଁ ବ୍ଲାକ୍ ବୋର୍ଡ଼ କି ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରିକି ଆମେ ଏଟାକୁ ଭଲସେ ଆଲୋଚନା କରିବା। ଏବଂ ସେଇ ଭିଡ଼ିଓଟିକୁ ଦେଖିବାକୁ ପୁଣି ଥରେ ଚ୍ୟାନେଲକୁ ମୁଁ କହି ରଖୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଲୋକପ୍ରିୟ ଚଉତିଶା କେଉଁଟି? ଏହାକୁ କିଏ ରଚନା କରିଥିଲେ? ଆମେ ପୂର୍ବରୁ ବି ଜାଣିଛେ, ଲୋକପ୍ରିୟ ଚଉତିଶା ହେଉଛି କଳସ ଚଉତିଶା, ଯାହାର ଲେଖକ ଥିଲେ ବତ୍ସା ଦାସ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତ ଠାରୁ କଳସା ଚଉତିଶା ଅଧିକ ବୟସ୍କ ବୋଲି କିଏ ଉଲ୍ଲେଖ କରିଛନ୍ତି ବା କେଉଁଠି ଉଲ୍ଲେଖ ଅଛି? ଏହାର ଉତ୍ତର ହେଉଛି ଚଉତିଶା ମଧୁଚକ୍ରରେ ଉଲ୍ଲେଖ ଅଛି। କଳସା କେଉଁ ସମୟରେ ନିର୍ଦ୍ଧାରଣ କରାଯାଇଛି? କଳସା ଚତୁର୍ଦ୍ଦଶ ଶତାବ୍ଦୀର ବୋଲି ନିର୍ଦ୍ଧାରଣ କରାଯାଇଛି। 70 ନମ୍ବର ପ୍ରଶ୍ନ, କଳସା ଚଉତିଶାରେ କେଉଁ ଜାବନିକ ଶବ୍ଦ ବ୍ୟବହୃତ ହୋଇଛି ଓ ଏହାର ଅର୍ଥ କ'ଣ? ଯେଉଁ ଜାବନିକ ଶବ୍ଦଟି ଅର୍ଥଟି, ଯେଉଁ ଜାବନିକ ଶବ୍ଦଟି ବ୍ୟବହାର ହୋଇଛି ତାର ଅର୍ଥ ହେଉଛି ଫରମାନ, ତାର ଅର୍ଥ ହେଉଛି ରାଜଦେଶ ଓ ଫରେଶ। ଅର୍ଥ ଭୃତ୍ୟ ଯେ ଗାଲିଚା ବିଛାଇ ଚୌକି ଟେବୁଲ ସଜାଡ଼ି ରଖେ ବା ଭୃତ୍ୟ ଯେ କାମ କରେ ରାଜାଙ୍କ, ତାକୁ ଫରମାନ ବୋଲି କୁହାଯାଇଛି ବା ରାଜାଙ୍କ ଆଦେଶ ମାନେ। ତ ଏଇ ଭିଡ଼ିଓଟି ଏତିକିରେ ସରିଯାଇଛି। ଦୀର୍ଘ 70 ଗୋଟିଏ ଅତି ସଂକ୍ଷିପ୍ତ ପ୍ରଶ୍ନରେ ଥିଲା ଏ ଭିଡ଼ିଓଟି। ଏହା ବହୁତ ମୂଲ୍ୟବାନ ମଧ୍ୟ ଆପଣମାନଙ୍କ ପାଇଁ। ମୁଁ ନିହାତି ଅନୁଭବ କରିବି ଯେ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ବି ଆପଣ ସ୍କିପ୍ କରି ଯାଉଛନ୍ତି, ତେବେ ବି ଅନୁରୋଧ କରୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଭିଡ଼ିଓଟି ବାବଦରେ ବିଶେଷ କିଛି ଜାଣିପାରିବେ, ଆପଣଙ୍କ ପାଠଟି କମ୍ପ୍ଲିଟ୍ କରିପାରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୁଁ ବାରମ୍ବାର କହିବି, କାହିଁକିନା ସେଠି କହିଲେ ହିଁ ମାନେ ଚ୍ୟାନେଲ୍ ଡେଭଲପ୍ ହେଲେ ହିଁ ମୋର କିଛି ଫାଇଦା ହେବ ଏବଂ ଆପଣମାନେ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ପାଇପାରିବେ। ତ thank you.